ଆପଣଙ୍କୁ ଅନେକ ଧନ୍ୟବାଦ। ଦେଖନ୍ତୁ ଆମ ଓଡ଼ିଶାର କଳା କରିମା କେମିତି ସେ ବଜାଉଛନ୍ତି। ମୁଁ ଗୋଟେ ଗୀତ ଗାଉଛି, ଆପଣ ବଜାନ୍ତୁ। 2019ରେ ଆସିବ ନବୀନ ସରକାର, ସଜନୀ ଆସି ନବୀନ ସରକାର। ଶଙ୍ଖ ବାଜି ଉଠିବ ଯିବ ଫୁଲ ବୁଡ଼ିବ ଲୋ ଧନ ଫୁଲ ବୁଡ଼ିବ। ଧନ୍ୟବାଦ। ଆପଣଙ୍କୁ ସବୁ ବ୍ୟବସ୍ଥା ମୁଁ କରାଇବି। ଇଏ ହେଲେ ମୋଦି ବାବୁ। ହବନି, ହବନି, ହବନି। ଓଡ଼ିଶାର ବାଜା ଆପଣ ବାଡ଼େଇ ପାରିବେନି। ଦେଖନ୍ତୁ, ବଜାନ୍ତୁ, ଟିକେ ଟିକେ ତୁରି ବଜାନ୍ତୁ। ଆସନ୍ତୁ, ଆପଣଙ୍କର 19ରେ ମୁଁ ଏମିତି ବାଜା ବଜାଇବି।
ଆପଣ ବାଜା ବଜେଇବେ, କିନ୍ତୁ ମୁଁ ଆସିବି।
ଚାଲନ୍ତୁ, ଆଗକୁ ଚାଲନ୍ତୁ। ଇଏ ହେଉଛି ଖେଳନା ଦୋକାନ। ଏ ଛତା ନିଅନ୍ତୁ, ଛତା, ଖରା କାଟିବନି। ଏମିତି କହିବେ ନାହିଁ, ମୁଁ ଲୋକମାନଙ୍କୁ ଲାଣ୍ଠନ ଦଉଛି, ଛତା ଦଉଛି। ଏଇ ଅସୁର ପରି ଆପଣଙ୍କର ପ୍ରକୃତ ରୂପ ଦେଖନ୍ତୁ, ସେ କେମିତି ଅସୁର ହେଇଛି ଦେଖନ୍ତୁ। ସେ ଗୁଜୁରାଟରୁ ଆସି ଏଠି ଓଡ଼ିଶାର ଚୋରି ବେପାର କରୁଛନ୍ତି।
ପଦ୍ମ ଫୁଲ ଚିହ୍ନକୁ ମନେ ରଖିଥିବ।
ତାଙ୍କ ମୁହଁ ତ ଗୋଟେ ଶଙ୍ଖ ପରି। ମୋ ଅଞ୍ଚଳ ବ୍ରହ୍ମପୁରର ଆଚାର ଚାଖନ୍ତୁ।
ଏ ବ୍ରହ୍ମପୁର ଆଚାର?
ମୋ ନିଜ ଅଞ୍ଚଳର। ଆ କରନ୍ତୁ, ମୁଁ ଡାବେ ଦଉଛି।
ନା ନା, ମୁଁ ଏତେ ଖାଇପାରିବି ନାହିଁ।
ଏତେ ଖାଇପାରିବେନି, ଖାଲି ଦେଶକୁ ଖାଇବେ, ଆଚାର ଖାଇପାରିବେ। ଦେଖନ୍ତୁ, ଏଇଟା ମୋରି ରଙ୍ଗର ରହୁଛି। ଏଇଟା ଖାଆନ୍ତୁ, ଲଙ୍କା ଆଚାର, ପେଟ ପରିଷ୍କାର।
ମୁଁ ଆମ ବିଜେପି ରଙ୍ଗର ଆଚାର ଖାଇବି।
ସେଥିରେ କିଛି ନାହିଁ।
ଆଉ?
ସେ ନାଇଁ, ମୁଁ ଛୁଇଁବିନି। ମୁଁ ସେ ରଙ୍ଗକୁ ଘୃଣା କରୁଛି। ଆ କରନ୍ତୁ। ଏଇଟା ଆମ ବ୍ରହ୍ମପୁରର ଆଚାର।
ନବୀନ ଜି।
ହଁ।
ମୁଁ ଯୋଉ ବୁଲିଲି ଦୁର୍ଗା ପୂଜାରେ, ମୋତେ ବହୁତ ଖୁସି ଲାଗିଲା। ଆପଣ ଆଗାମୀ ବର୍ଷ ଗୁଜୁରାଟ ଚାଲନ୍ତୁ, ସେଠି ଆପଣଙ୍କୁ ମୁଁ ବହୁତ ଜିନିଷ ଦେଖେଇବି।
ଆସନ୍ତୁ, ଆଉ ଗୋଟେ ଭଲ ଜିନିଷ ଖାଇବେ।
ଲଙ୍କା ଖୁଆଇବେ କି?
ମୋ ଓଡ଼ିଶାର ଲଙ୍କା ଦେଖନ୍ତୁ କେତେ ବଡ଼।
ଏଁ?
ଖାଆନ୍ତୁ ଲଙ୍କା ଚପ୍, ଏଇଟା ଖାଆନ୍ତୁ, ଭଲ ସୁନ୍ଦର ଲାଗିବ।
ମୁଁ ଆପଣଙ୍କୁ ମିଠା ଜିନିଷ ମାଗୁଛି, ଆପଣ କ'ଣ ଚାହୁଁଛନ୍ତି ମୁଁ ଆପଣଙ୍କ ଉପରେ ରାଗେ?
ମୁଁ ଲଙ୍କା ଯେମିତି ରାଗ, ମୁଁ ସେମିତି ରାଗ, ତେଣୁ ମତେ ମଳିଲେ ଆଖି ପୋଡ଼ିବ।
ତେଣୁ ଆପଣଙ୍କୁ ମଳିବା ଦରକାର ନାହିଁ। ଆପଣ ଗୋଟେ ମଥୁରା କେକ୍ ଖାଆନ୍ତୁ।
ମଥୁରା, ମଥୁରା, ବାহ, ଅତି ସୁନ୍ଦର କରିଛନ୍ତି। ଆପଣ ଗୋଟେ ଚପ୍ ଖାଆନ୍ତୁ, ଦାଢ଼ି ଚୋବେଇ ଦେବେ ବାଗେଇକି।
ଏଟା ବହୁତ ରାଗ ଲାଗୁଛି।
ମୁଁ ସେମିତି ରାଗ, ମତେ ହାତ ମାରିବେନି। ଚାଲନ୍ତୁ।
ଏଇ ହେଲିକପ୍ଟରଟା ଚିଲିକା ଉପରେ ଉଡୁଥିଲା କି?
ଏବେ ଆପଣ ଚାଲାକି କରି ଝାରସୁଗୁଡ଼ାରେ ଗୋଟା ଏରୋଡ୍ରମ୍ ଫିଲ୍ଡ କରିଛନ୍ତି। କଦାପି ଭୋଟ ପାଇବେନି, କାରଣ ମୁଁ ପେଁକାଳି ବଜେଇ ଦେବି। ଦେଖନ୍ତୁ, ଏବେ ତ ଷ୍ଟେସନ ବଜାର ଆପଣ ବୁଲିଲେ, ଏବେ ଅଲଗା ମଣ୍ଡପ ଯିବା। ତ ସମସ୍ତ ଷ୍ଟେସନ ବଜାର କମିଟି ସଦସ୍ୟଙ୍କୁ ମୋର ଧନ୍ୟବାଦ ଏବଂ ନମସ୍କାର ଅନେକ ଅନେକ। ଆସନ୍ତୁ ଆଗକୁ, ଆପଣଙ୍କୁ ଅନେକ ଧନ୍ୟବାଦ।